142 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପଙ୍କଜିନୀ ମେଧାବୃତ୍ତି ସମ୍ମାନ ପ୍ରଦାନ କଲେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଆଜିର ଛାତ୍ରଛାତ୍ରୀ କାଲିର ଉଜ୍ଜ୍ୱଳ ଭବିଷ୍ୟତ। ମେଧାବୀ ଛାତ୍ରଛାତ୍ରୀମାନେ ଏକ ଉଜ୍ଜ୍ୱଳ ଭବିଷ୍ୟତର ଲକ୍ଷ୍ୟ ରଖି ଗନ୍ତବ୍ୟ ପଥରେ ଅଗ୍ରସର ହେବା ପାଇଁ ତାଙ୍କୁ ଏ ଦିଗରେ ଉତ୍ସାହିତ କରିବା ପାଇଁ ଆରମ୍ଭ ହୋଇଥିଲା ପଙ୍କଜିନୀ ମେଧାବୃତ୍ତି ସମ୍ମାନ। ତେବେ ଏଭଳି ଉଦ୍ଦେଶ୍ୟକୁ ନେଇ 9 ଅକ୍ଟୋବର 2020ରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଉଦ୍ୟମରେ ବାଙ୍କିରେ ଆରମ୍ଭ ହୋଇଥିବା ପଙ୍କଜିନୀ ପ୍ରତିଭା ବିକାଶ ପରିଷଦ ଆଜି ସମ୍ମାନିତ କରିଛି 142 ମେଧାବୀ ଛାତ୍ରଛାତ୍ରୀଙ୍କୁ। ତେବେ ନିଜର ଉଦ୍ଦେଶ୍ୟ ସମ୍ପାଦିତ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି ନୂତନ ଭବିଷ୍ୟତ ପାଇଁ କିଛି ପ୍ରେରଣା। ତେବେ ପରିଷଦ ଦ୍ୱାରା ଚଳିତ ବର୍ଷ ଦଶମ ଶ୍ରେଣୀରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ପାଇଁ ବାଙ୍କି, ବାରଙ୍ଗ, ଡମପଡ଼ାର 142 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ A1 ଓ 137 ଜଣଙ୍କୁ A2ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଛି।
ହାସଲ କରି ଆମର ଅଞ୍ଚଳକୁ ଏବଂ ଆମମାନଙ୍କୁ ଗୌରବାନ୍ୱିତ ଏବଂ ସମ୍ମାନିତ କରିଛନ୍ତି। ସର୍ବପ୍ରଥମେ ଏତେ ସମୟ ଧୈର୍ଯ୍ୟର ସହିତ ଉପସ୍ଥିତ ରହି ଶୃଙ୍ଖଳା ଅନୁଶାସନ ରକ୍ଷା କରି ସେମାନେ ଅପେକ୍ଷା କରିଛନ୍ତି ସମ୍ମାନିତ ହେବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ଆହୁରି ଅଧିକା ଉତ୍ସାହିତ କରିବା। ଏହି ଉପଲକ୍ଷେ ଆମ ସହିତ ଯୋଗ ଦେଇଥିବା ସମସ୍ତ ଅଭିଭାବକ ଅଭିଭାବିକା, ଆମ ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଜଣେ ପାଠ ପଢ଼ି କେବଳ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଗଲେ କି ଜଣେ ସଫଳ ମଣିଷ ହୋଇଯାଏ, ତାହା ସମ୍ପୂର୍ଣ୍ଣ ଭୁଲ। ବରଂ ସଫଳ ମଣିଷ ବା ବ୍ୟକ୍ତିତ୍ୱ ତାକୁ ହିଁ କୁହାଯାଏ ଯିଏ ନିଜର ନୀତି ଓ ନୈତିକତାକୁ ସବୁବେଳେ ଧରି ଆଗକୁ ବଢ଼ିଥାଏ। ସେ ହିଁ ପ୍ରକୃତରେ ଜଣେ ସଫଳ ବ୍ୟକ୍ତିତ୍ୱର ଅଧିକାରୀ ବା ଅଧିକାରିଣୀ। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବାକୁ ଯାଇ ଏଭଳି କିଛି ନୈତିକତାର ଶିକ୍ଷା ଦେଇଥିଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ବାଙ୍କି ଟାଉନ ହଲ୍ ପରିସରରେ ପଙ୍କଜିନୀ ପ୍ରତିଭା ବିକାଶ ପରିଷଦର କାର୍ଯ୍ୟକାରୀ ସଭାପତି ଜୟପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ମୁଖ୍ୟ ବକ୍ତା କାହ୍ନୁଚରଣ ସାହୁ, ବାଙ୍କି ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ, ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ବାଙ୍କି ନଗରପାଳ ମାଣିକ ସାହୁ, ବାଙ୍କି ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ କୁମାର ରଣା, ବାଙ୍କି ବ୍ଲକ ଶିକ୍ଷା ଅଧିକାରୀ ସନ୍ତୋଷ ସେଠୀ, ଡମପଡ଼ା ବ୍ଲକ ବିଆରସିସି ପ୍ରଫୁଲ୍ଲ ବେହେରା ପ୍ରମୁଖ ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ଜୀବନରେ ଜଣେ ଆଦର୍ଶବାନ ଏବଂ ଭଲ ମଣିଷ ହେବା ପାଇଁ ଆହ୍ୱାନ ଦେଇଥିଲେ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।